ଶ୍ରୀଯୁକ୍ତ ମିଶ୍ର, ବିରୋଧୀ ଦଳ ନେତା ହିସାବରେ ଆପଣ ଅନୁଭବ କରିପାରୁଛନ୍ତି ଓଡ଼ିଶାରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ସରକାର ଚାଲିଛି?
ନାଇଁ, ମୋତେ କିଛି ଉପଲବ୍ଧି ଲାଗୁନାହିଁ। ସେମିତି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ସରକାର ଚାଲିଛି। ମନ୍ତ୍ରୀମାନଙ୍କର ଅବସ୍ଥା ଦେଖନ୍ତୁ। କେଉଁ ମନ୍ତ୍ରୀ, ମୁଁ ତ ନିଜେ ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇଥିଲି, ମନ୍ତ୍ରୀ are NMR, not maintaining regularity.
ବର୍ତ୍ତମାନ ଯେ ହେଇନାହାନ୍ତି।
ହେଇନାହାନ୍ତି। ଆଚ୍ଛା, ଆଉ ବିଧାନସଭାରେ ଆପଣ ମନ୍ତ୍ରୀମାନଙ୍କର ଉତ୍ତର ଦେଖିଲେଣି? ଛିଡ଼ା ହେଉଛନ୍ତି ପରା। ତାଙ୍କୁ ବାଚସ୍ପତି ସୁରକ୍ଷା ଯଦି ଦିଅନ୍ତିନି, ସେମାନେ କାନ୍ଦି ପକାନ୍ତି। ଯାହା ପଚାରିଲେ ସେ ପ୍ରଥମ ଉତ୍ତରକୁ ପଢ଼ି ଦେଉଛନ୍ତି, ସପ୍ଲିମେଣ୍ଟାରୀ ପଚାରିଲେ ବି ସେଇଟା ପଢ଼ି ଦେଉଛନ୍ତି। ଏ ମନ୍ତ୍ରୀମାନଙ୍କର କ'ଣ ଅବସ୍ଥା?
କିନ୍ତୁ
ସାମାନ୍ୟ କାମଟିଏ, ପଲିସି କାମ ନୁହେଁ, ସାମାନ୍ୟ କାମଟେ କହିଲେ କ'ଣ ମନ୍ତ୍ରୀ କହୁଛି? ମନ୍ତ୍ରୀମାନେ ତ କେବଳ ନାଁକୁ ମାତ୍ର ମନ୍ତ୍ରୀ।
କୁହାଯାଉଛି ଲେଜିସ୍ଲେଟିଭ ଫର୍ମ ଅଫ୍ ଗଭର୍ଣ୍ଣାନ୍ସରେ ଡିସିଜନ ମେକିଂଟା ଆଉଟସୋର୍ସିଂ ହେଉଛି।
ହଁ, ଆଉଟସୋର୍ସିଂ ହେଉଛି ଏବଂ ଖାଲି ଡିସିଜନ୍ ନୁହେଁ, ଆପଣଙ୍କର ବ୍ୟୁରୋକ୍ରାଟିକ୍ ଡିସିଜନରେ ବି ବହୁତ ଇଏ ଅସାମଞ୍ଜସ୍ୟ ରହିଛି। ଦେଖନ୍ତୁ, ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ରାଜ୍ୟର ପ୍ରଶାସନିକ ମୁଖ୍ୟ। କିନ୍ତୁ ଏ ଦୁଇ ଜଣଙ୍କର କ୍ଷମତାକୁ ସଂକୁଚିତ କରାଯାଇ 5T କରିଦିଆହେଇଛି। ଆଉ ଜଣେ ଜୁନିୟର ବ୍ୟକ୍ତିକୁ ସମସ୍ତ କ୍ଷମତା ଦେଇ ଦିଆହେଇଛି ନିଜର ସୁରକ୍ଷା ପାଇଁ।
ପ୍ରଥମ ଟି ହେଲା ଟିମ୍ ୱାର୍କ।
ହଁ।
ଆପଣ କହୁଛନ୍ତି ଟିମ୍ ୱାର୍କ ନୁହେଁ, ଜଣେ ମାତ୍ର ନିଷ୍ପତ୍ତି ନେଉଛନ୍ତି।
Team work ଜଣେ ନାଇଁ, କିଛି ନୁହେଁ।
ତାହେଲେ ଟିମ୍ ୱାର୍କ କେମିତି ହେଲା?
ଆଉ ଟ୍ରାନ୍ସପରେନ୍ସି ବୋଲୁଛି, କୋଉ ଟ୍ରାନ୍ସପରେନ୍ସି ଏଇଟା ଓଡ଼ିଶା ସରକାରରେ ଅଛି? ଦୁର୍ନୀତି ବ୍ୟଭିଚାରର ତ ମୂଳ ହେଲା ଓଡ଼ିଶା ସରକାର।
ଟ୍ରାନ୍ସପରେନ୍ସି ତାକୁ କୁହାଯିବ ଯଦି କୌଣସି ଡିସିଜନ ନେବା ଆଗରୁ ତା ଉପରେ ତର୍କ ହୁଏ, ବିତର୍କ ହୁଏ, ଆଲୋଚନା ହୁଏ।
ଆଲୋଚନା ହୁଏ।
କ'ଣ ହୁଏ ନାହିଁ?
ନାଇଁ, ମୋତେ ତ ଲାଗୁନାହିଁ।
ଆପଣ ତ ବରିଷ୍ଠ ବିଧାୟକ, ଆପଣ ତ ଦେଖୁଥିବେ, ଜାଣୁଥିବେ।
ମନ୍ତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି କି? ପଚାରନ୍ତୁ ତ। ଆମେ ବିଧାନସଭା ଲବିରେ ବସିଲେ ମନ୍ତ୍ରୀକୁ ପଚାରିଲେ କହୁଛନ୍ତି ମନ୍ତ୍ରୀ ଦିଆହେଇଛି ପଦବୀ, 2ଟା ଗାଡ଼ି ମିଳିଛି, ବେଶ, ଆମ କନଷ୍ଟିଚୁଏନ୍ସିରେ ଆମ ନାଁଟା ହେବା କଥା, ବାକି କଥାରେ ଆମର କ'ଣ ଅଛି?
ଆଉ ଗୋଟେ ଟ୍ରାନ୍ସଫର୍ମେସନ।
ଏଇଟା ମନ୍ତ୍ରୀ ଯେଉଁ 5Tର କଥା କହୁଛନ୍ତି, ମୁଁ ତ ଗୋଟେ ଜାଗାରେ ଆପଣଙ୍କୁ କହିଥିଲି 5 ଟାଉଟର୍ସ ବୋଲିକରି। ଏ 5 ଟାଉଟରଟା ଏବେ ସମସ୍ତ କ୍ଷମତା, ପ୍ରଶାସନିକ କ୍ଷମତା ଜଣଙ୍କର ହାତରେ ଠୁଳ ହେଇଛି।
କିନ୍ତୁ ଟେକ୍ନୋଲୋଜି?
କ'ଣ ଟେକ୍ନୋଲୋଜି?
ସ୍କୁଲ ଗୁଡ଼ାକ ଟେକ୍ନୋଲୋଜି।
କି ଆପଣ ଶାଗୁଆ ରଙ୍ଗ କରିଦେଲେ କ'ଣ ହେଇଯାଉଛି? ସ୍କୁଲ ମାନେ ମାଷ୍ଟର ନାହାନ୍ତି।
ତାହେଲେ କହୁଛନ୍ତି ଆପଣ-
ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଓଡ଼ିଶାରେ। ଆପଣ ଯାଆନ୍ତୁ ଗୋଟେ ସ୍କୁଲକୁ, 8 କ୍ଲାସର ପିଲା ଅ ଆ ଜାଣୁନାହିଁ। ଚାଲନ୍ତୁ, କୌଣସି ସ୍କୁଲ ବି ଯିବା ଗ୍ରାମାଞ୍ଚଳର, ଆମେ ଯାଇକରି ପଚାରିବା କ'ଣ ପଢ଼ା ହେଉଛି।
Technology without teacher.
Without teacher, teacher ନାହିଁ। ସ୍ୱାସ୍ଥ୍ୟ ବ୍ୟବସ୍ଥା, ମୁଁ ବିଧାନସଭାରେ କହିଥିଲି ଆଇସିୟୁରେ ସ୍ୱାସ୍ଥ୍ୟ ଅଛି ନାଇଁ, ଆଇସିୟୁରେ ବି ନାହିଁ, ସପୋର୍ଟ ସିଷ୍ଟମରେ ଅଛି।
ଭେଣ୍ଟିଲେଟରରେ।
ଭେଣ୍ଟିଲେଟରରେ।
ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ।
ବିପର୍ଯ୍ୟସ୍ତ, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଟିଚର ନାହାନ୍ତି।
ଟିଚର ନାହାନ୍ତି।
ଡାକ୍ତର ନାହାନ୍ତି।
ଡାକ୍ତର ନାହାନ୍ତି।
ପ୍ରଶାସନିକ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି।
ସ୍ଥାଣୁତା।
ସ୍ଥାଣୁତା ଅଛି। ସ୍ୱାସ୍ଥ୍ୟ ଅବସ୍ଥା ଭେଣ୍ଟିଲେଟରରେ ଅଛି।
ଭେଣ୍ଟିଲେଟର।
ବିରୋଧୀ କୋଉଠି ଅଛି?
ହଁ, ଆରେ ଆମେ ଜମିନରେ ଅଛୁ, ଜମିନରେ ଲଢୁଛୁ।
ଆଜ୍ଞା, ବିରୋଧୀର ଗୋଟେ ଦାୟିତ୍ୱ ଅଛି ନା ନାହିଁ?
ନିଶ୍ଚିତ, ଆମେ ଲୋକଙ୍କୁ ସଚେତନ କରିବାଟା ପ୍ରଥମ ଦାୟିତ୍ୱ ନା।
ତ ଯଦି ଏତେ ଇସ୍ୟୁ ଅଛି, ଏତେ ଇସ୍ୟୁ ଅଛି, ତାହେଲେ ବିରୋଧୀ ତ ଲଢ଼ିବା କଥା ନୁହେଁ।
କରୁଛୁ। ଲଢୁଛୁ।
ବିରୋଧୀ ତ କହିଦେଲେ ହେଇଯିବା କଥା।
ନାଇଁ, କହିଦେଲେ ହଉନାହିଁ। ଯେଉଁ କାରଣ ଯେଉଁ ଭଳି ଭାବରେ ଇଲେକ୍ସନ ମ୍ୟାନେଜମେଣ୍ଟ, ଗୋଟିଏ ଜିନିଷ ତାଙ୍କର ମୁଁ ମାନୁଛି, ଦେ ଆର୍ ହଁ, they are very good manager.
ଆପଣ ମାନୁଛନ୍ତି? ଆପଣ ଏଇଟା ମାନୁଛନ୍ତି?
ହଁ, ମାନୁଛି।
ଜୟନାରାୟଣ ମିଶ୍ର ବିଜେଡ଼ିର ଏ କ୍ୱାଲିଟିକୁ ମାନୁଛନ୍ତି?
ମାନୁଛନ୍ତି। ଆଉ ସେ କ୍ୱାଲିଟିକୁ ପ୍ରତିହତ କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ଏଥରକ ପ୍ରତ୍ୟେକ ଜାଗାରେ ପୋଲିସ ଜରିଆରେ 30ଟା ବୁଥ୍, 35ଟା ବୁଥକୁ ୱାନ୍ ସାଇଡ୍ କରି ବାଡ଼େଇ ଦେବା ଏମାନେ କରୁଛନ୍ତି। ତାପରେ ଅଫିସର ଲଗେଇକରି ବିଡ଼ିଓ, ଏଇ ଜେଇ।
ଆପଣ ୱେଷ୍ଟବେଙ୍ଗଲ ଇଲେକ୍ସନରେ କେନ୍ଦ୍ରୀୟ ଫୋର୍ସ ମୁତୟନ କରିପାରିବେ?
କେନ୍ଦ୍ରୀୟ ଫୋର୍ସ ବିକଳ୍ପ ନୁହେଁ।
ହେଲେ ଓଡ଼ିଶାରେ ଆପଣ ବିଜେଡ଼ିକୁ ଖୋଲା ଛୁଟ ଦେବେ, ତାପରେ ପୁଣି ବଦନାମ କରିବେ।
ନାଇଁ, ନାଇଁ।
ଆପଣ ସହଯୋଗ କରିବେ, ତାପରେ ପୁଣି କହିବେ ବାରା ଫାଶରେ ଫସିଗଲେ।
ସହଯୋଗ କରିବୁ ଆମେ ତ ଜାଲ ପକେଇଛୁ।
ଆପଣ ସହଯୋଗ ମାଗିବେ ତାଙ୍କୁ, ସହଯୋଗ କଲେ କହିବେ ବାରା ଫାଶରେ ଫସିଗଲେ।
ଆଜ୍ଞା, ବାରହାକୁ ସହଯୋଗ କରିବା ପାଇଁ ଆପଣ ତ ଜଙ୍ଗଲୀ ଏରିଆର ଲୋକ।
ନାଇଁ, ତାପରେ ତ
ଆପଣ ତାକୁ କଦଳୀ ଫଦଳୀ ନଦେଲେ ବାରହା ଫସିବ କେମିତି ଆଜ୍ଞା? ରଖା ତ ଯିବ କିଛି ଖାଦ୍ୟ।
ତାହେଲେ ଏତେ ଦିନ ଧରି ଯୋଉ ବିଜେଡି ସହିତ ଆପଣଙ୍କ ସମ୍ପର୍କ, ଇଏ ଛଳନା।
କେଉଁ ଛଳନା?
ଇଏ ଛଳନା।
ମୁଁ ଆପଣଙ୍କୁ କହିଲି।
ଗୋଟିଏ ଫସେଇବା ପାଇଁ କିଛି ତ ମାଛକୁ ଧରିବା ପାଇଁ ଗରି ଲାଠିରେ ଗୋଟେ ଜିଆ କିମ୍ବା ଗୋଟେ ଛୋଟ ମାଛ ତ ଲଗାଯିବ ନା ଆଜ୍ଞା, ନହେଲେ ଫସିବ କେମିତି?
ହଁ ପରା। ସେଇଟା ତ ଛଳନା।
ହଁ।
ସେଇଟା ତ ଛଳନା।
ଆମ ଛଳନା କହିପାରନ୍ତି କି ଆମେ ପ୍ରତିଦ୍ୱନ୍ଦ୍ୱୀ କହିପାରନ୍ତି, ସେ ଶବ୍ଦ ଆପଣଙ୍କ ପାଖରେ, ସେ ଶବ୍ଦ ମୋ ପାଖରେ ନାହିଁ।
ଏବେ ଆପଣ ସାମ୍ବିଧାନିକ ପଦପଦବୀରେ ଖଣ୍ଡା ବୁଲେଇବେ ନା ନାହିଁ?
ଆଜ୍ଞା। ଖଣ୍ଡା ବୁଲେଇବା ଯେଉଁ ଜାଗାରେ ଆବଶ୍ୟକତା ନିଶ୍ଚିତ ବୁଲାଯିବ। ଖଣ୍ଡା ଯେଉଁ ଜାଗାରେ ବୁଲା ହେବାର ଆବଶ୍ୟକତା, ମୁଁ ଆପଣଙ୍କୁ କହିଦେଉଛି, ଖଣ୍ଡା ବୁଲାଯିବ।
କେହି ରୋକିପାରିବେ ନାହିଁ।
ସାମ୍ବିଧାନିକ ଫାମ୍ବିଧାନିକ କିଛି କଥା ନାହିଁ। ଯେଉଁ ଜାଗାରେ ଧର୍ମ ସଂସ୍କୃତିର ରକ୍ଷାର କଥା ଆସିବ, ସେଇ ଜାଗାରେ ଖଣ୍ଡା ବୁଲାଯିବ।
କିନ୍ତୁ ଯେଉଁ ଜାଗାରେ ପ୍ରଶାସନ ବାରଣ କରିଥିବ?
ପ୍ରଶାସନ ବାକି ପ୍ରଶାସନ ଆମ ଧର୍ମ ସଂସ୍କୃତିକୁ ବଞ୍ଚେଇବା ପାଇଁ ପ୍ରଶାସନ ନା ଆମକୁ ଅଟକେଇବା ପାଇଁ ପ୍ରଶାସନ?
ମାନେ ଆଗକୁ ବି ଖଣ୍ଡା ବୁଲେଇବେ?
ଯେତେବେଳେ ଦରକାର ପଡ଼ିବ, ଚ୍ୟାଲେଞ୍ଜ ଯଦି ଦେବେ, ଆହ୍ୱାନ ଦେଲେ ନିଶ୍ଚୟ ବୁଲାଯିବ।
ଏତେ ସବୁ ଓଡ଼ିଶାରେ ଆପଣ ଅଛି ବୋଲି କହିଲେ, ଦୁର୍ନୀତି ଅଛି ନା ନାହିଁ?
ଦୁର୍ନୀତି ଆଜ୍ଞା, ସମ୍ପୂର୍ଣ୍ଣ ଦୁର୍ନୀତିରେ ଏଇ ସରକାର ଚାଲୁଛି ପୁରା। କହିଲି, ଅଫିସରମାନଙ୍କୁ ଛୁଟ ଦିଆଯାଇଛି ଦୁର୍ନୀତି କରିବା ପାଇଁ।
ତାହେଲେ ଯେଉଁ ସିବିଆଇ, ଇଡି ଓଡ଼ିଶା ବାଟ ଦେଖିନି ନା ଆଉ କିଛି ଅଛି?
ଆଜ୍ଞା, ଅପେକ୍ଷା କରନ୍ତୁ, ଅନେକ ଜିନିଷ ଗୁଡ଼ାକ ଆଜି ଯେଉଁ ଏତେ ଦୁର୍ନୀତି ବ୍ୟଭିଚାର ଅଛି, ଆମେ ତ ନ୍ୟାୟାଳୟକୁ ପୁଣି ତ ଯିବ, ଆଉ ଲୋକ ଯିବେ ନା ଏବେ।
ଆଜ୍ଞା, ଚିଟଫଣ୍ଡରେ ପୁରା ଲୋକ ହନ୍ତସନ୍ତ ହେଇଗଲେ।
ଚିଟଫଣ୍ଡ ଦେଲେ କି? ଓଡ଼ିଶା ସରକାର ଦେଲା, ଲୋକଙ୍କ ପଇସା ଦେଲା, ଫେରେଇଲା?
ତାହେଲେ ସିବିଆଇ ଷ୍ଟଣ୍ଟ ଶୋ କରିକି କାହିଁକି ଫେରିଗଲା?
ଶୁଣନ୍ତୁ, ସେଟା ସିବିଆଇ ବାଲା ଉତ୍ତର ଦେଇପାରିବେ ନା, ମୁଁ ତ ସିବିଆଇର ପ୍ରବକ୍ତା ନୁହେଁ। ଆପଣ ସିବିଆଇ ବାଲାକୁ ପଚାରିବେ। ମୁଖ୍ୟମନ୍ତ୍ରୀଙ୍କର ଘର ପର୍ଯ୍ୟନ୍ତ ସିବିଆଇ ପହଞ୍ଚିଲା।
ସେତିକିରେ ଆପଣ ସନ୍ତୁଷ୍ଟ?
ନାଇଁ, ମୁଁ ସନ୍ତୁଷ୍ଟ ନୁହେଁ। ମୁଁ କେବେ ସନ୍ତୁଷ୍ଟ ମଣିଷଟେ, ମୁଁ କେବେ କାହିଁ ସନ୍ତୁଷ୍ଟ ହେବି?
କିନ୍ତୁ ଗୋଟେ ଜିନିଷ କୁହନ୍ତୁ, ଆଗକୁ ବିଜେପି ଲଢ଼ିବ?
ଲଢ଼ିବ କ'ଣ?
ଏଥର ଲଢ଼ିବ।
ଜିତିବ। ଜିତିବ।
ସୌଜନ୍ୟମୂଳକ ଭାବରେ ଆଉ ନିର୍ବାଚନ ଲଢ଼ିବ ନାହିଁ?
କେବେ ଲଢ଼ି ନାହୁଁ ସୌଜନ୍ୟମୂଳକ ଭାବରେ, ନା ଲଢ଼ିବୁ।
ଏଥର ଲଢ଼ିବେ?
ଏଥର ନାହିଁ, ସବୁଥର ଲଢ଼ିଛୁ, ଏଥରକ ବି ଲଢ଼ିବୁ।
ଏଥର ଜିତିବା ପାଇଁ ଲଢ଼ିବେ?
ଜିତିବୁ। ଆରଥରକ ବି ଜିତିବା ପାଇଁ ଲଢ଼ିଥିଲୁ। କେତେ ଭୋଟର ପାର୍ଥକ୍ୟ ଆଜ୍ଞା? ଏଇ 20 ଲକ୍ଷ, 22 ଲକ୍ଷ ଭୋଟର ପାର୍ଥକ୍ୟ।
ନିର୍ବାଚନରେ जो जीता वही ସିକନ୍ଦର।
ମୁଁ ମନା କରୁନି, जो जीता वो ସିକନ୍ଦର। କିନ୍ତୁ ଗୋଟେ ଧର୍ମଯୁଦ୍ଧ ଆମେ ଭାବୁଥିଲୁ, ଆମେ କନଫ୍ୟୁଜ ରହିଗଲୁ ଧର୍ମଯୁଦ୍ଧ ବୋଲି। କିନ୍ତୁ ଏମାନେ ଯେତେବେଳେ ପାପର ଭାରା ଏମାନଙ୍କର ପୁରା ଫାଟିବା ଉପରେ ଅଛି।
ତ 2024ରେ ଓଡ଼ିଶାରେ ମହାଭାରତ ହେବ?
ମହାଭାରତ ନୁହେଁ, ମହା ଓଡ଼ିଶା ହବ।
ମହା ଓଡ଼ିଶା ହେବ।
ହଁ।
ପାଣ୍ଡବ କିଏ?
ପାଣ୍ଡବ ଆମେ।
ସେଇ ପ୍ରଶ୍ନ ପୁଣି, ଶ୍ରୀକୃଷ୍ଣ କିଏ?
ହଁ?
ଶ୍ରୀକୃଷ୍ଣ କିଏ?
ଶ୍ରୀକୃଷ୍ଣ ବି ଆମ ସାଙ୍ଗରେ ଅଛନ୍ତି।
ସେଇଟା ତ ପ୍ରଶ୍ନ, କ୍ୟାପ୍ଟେନ୍ କିଏ?
କ୍ୟାପ୍ଟେନ୍ ବି ଅଛନ୍ତି। ପାଣ୍ଡବର 5 ଜଣ ହିଁ କ୍ୟାପ୍ଟେନ୍ ଥିଲେ। ଆମେ ଟିମ୍ ୱାର୍କରେ ସେମାନେ ପାଣ୍ଡବମାନେ ବିଲିଭ କରୁଥିଲେ।
କିନ୍ତୁ ବିଜେଡି ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି।
ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କଠୁ, ନବୀନ ବାବୁଙ୍କର ଯୋଗ୍ୟତା ଦକ୍ଷତା ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କଠୁ।
ଏଇଟା ଆପଣଙ୍କୁ ଅଜଣା?
ମୁଁ ଅଜଣା ଅଛି।
ଯିଏ ବିଜେଡିକୁ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତେଇଛନ୍ତି, ଯିଏ ଆପଣଙ୍କୁ ହାତ ଖୋଲିକି ସହଯୋଗ କରିଛନ୍ତି।
ଶୁଣନ୍ତୁ। କୋଉ ଜାଗାରେ ସହଯୋଗ ନେଲୁ ଆମେ ତାଙ୍କଠୁ?
ଆପଣ ତ ହାତ ଗଣିକି କହୁଥିଲେ।
ନାଇଁ।
କୋଉ କୋଉଥିରେ ସହଯୋଗ କରିଛନ୍ତି?
ନାଇଁ, ମୁଁ କେବେ କହିନାହିଁ। ଆମେ ସହଯୋଗ ତାଙ୍କଠୁ ଯଦି ତାଙ୍କୁ ବାରା ଫାଶରେ ଫସେଇ ପାରିଲୁ, ସହଯୋଗ କୋଉଠୁ ନେଲୁ?
2024 ଓଡ଼ିଶା ପ୍ରିମିୟର ପଲିଟିକାଲ ଲିଗ୍ ପାଇଁ all the best.
Thank you.